ହେଉଛି ନିର୍ଧୁମ ବର୍ଷା ଆଉ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଦେଖାଦେଇଛି ବନ୍ୟା। ତେବେ ମୌସୁମୀ ବର୍ଷାର ପ୍ରକୋପରେ ଏତେ ମାତ୍ରାରେ କାହିଁକି ହୋଇଛି ବର୍ଷା? ଉତ୍ତର ଭାରତ ସମେତ ପାହାଡ଼ିଆ ଅଞ୍ଚଳରେ କାହିଁକି ଦାଉ ସାଜୁଛି ବର୍ଷା ଏବଂ ବନ୍ୟା?
ଭାରତରେ ବେକାବୁ ମୌସୁମୀ। ଦେଶର ସିଂହଭାଗରେ ବର୍ଷା ଓ ବନ୍ୟା। ଫଳରେ ଅଧିକାଂଶ ସ୍ଥାନ ପାଣିରେ ବୁଡ଼ି ରହିଛି। କେଉଁଠି ଯାତାୟାତ ଠପ୍ ତ ଆଉ କେଉଁଠି ଘର ଦ୍ୱାର ବୁଡ଼ିଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟ ଧରାଶାୟୀ ହୋଇପଡ଼ିଛି। ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ଯୋଗୁଁ ଜନଜୀବନ କଲବଲ ହେଉଛି। ପଞ୍ଜାବରେ 1988 ପରଠାରୁ ସବୁଠାରୁ ଭୟଙ୍କର ବନ୍ୟାର ସାମ୍ନା କରୁଛି। 23ଟି ଜିଲ୍ଲା ପାଣି ଘେରରେ ରହିଛି ଆଉ ହଜାର ହଜାର ଘର ବେଘର ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ମାତ୍ର 24 ଘଣ୍ଟା ମଧ୍ୟରେ ସ୍ୱାଭାବିକଠାରୁ 1000% ଅଧିକ ବର୍ଷା ହୋଇଛି। 28 ଅଗଷ୍ଟରୁ 3 ସେପ୍ଟେମ୍ବର ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ହାରାହାରି ବର୍ଷା 180%ରୁ ଅଧିକ ଏବଂ ଦକ୍ଷିଣରେ 73%ରୁ ଅଧିକ ବର୍ଷା ହୋଇଛି। ଚଳିତ ସପ୍ତାହରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରଶ୍ନ ଉଠୁଛି, ଚଳିତ ବର୍ଷ କାହିଁକି ମୌସୁମୀ ବର୍ଷା ଏତେ ଭୟଙ୍କର ହେଲା? ମୌସୁମୀର ଲକ୍ଷଣରେ ପରିବର୍ତ୍ତନ। ଜଳବାୟୁ ସଙ୍କଟ ଯୋଗୁଁ ମୌସୁମୀ ଲକ୍ଷଣରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୈଜ୍ଞାନିକଙ୍କ କହିବା କଥା, ଗରମ ଜଳବାୟୁ କାରଣରୁ ଭାରତ ମହାସାଗର ଓ ଆରବ ସାଗରରୁ ଆସୁଥିବା ପବନରେ ଅଧିକ ପରିମାଣରେ ଆର୍ଦ୍ରତା ରହିଛି। ଅନ୍ୟପଟେ ପୂର୍ବରୁ ମୌସୁମୀ ବର୍ଷା ସ୍ଥିର ରହୁଥିଲା। ଜୁନ୍, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବର୍ଷା ହେଉଥିଲା। କିନ୍ତୁ ଏବେ ଦୀର୍ଘ ସମୟ ଧରି ପାଗ ଶୁଖିଲା ରହିବା ପରେ ଅଚାନକ ଏକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଏହା ଦେଖିବାକୁ ମିଳୁଛି। ଆର୍ଦ୍ରତା ବିଶିଷ୍ଟ ବଡ଼ ବଡ଼ ବାଦଲଖଣ୍ଡ ପାହାଡ଼ରେ ଘଷି ହୋଇଥାଏ। ଫଳରେ ଏକ ଛୋଟିଆ ଅଞ୍ଚଳରେ ଭୟଙ୍କର ବର୍ଷା ହୋଇଥାଏ। ଏହାକୁ ବାଦଲ ଫଟା ବର୍ଷା କୁହାଯାଏ। ଅଗଷ୍ଟ ପ୍ରଥମ ସପ୍ତାହରେ ଉତ୍ତରାଖଣ୍ଡ, କାଶ୍ମୀର ଓ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଅନେକ କ୍ଷୟକ୍ଷତି କରିଥିଲା। ହେଲେ ଆପଣ ଯଦି ହିମାଚଳୀ ରାଜ୍ୟରୁ ଦକ୍ଷିଣ ଆଡ଼କୁ ଗତି କରିବେ, ତେବେ ଏହାର କାରଣ ବଦଳିଯିବ। ପଶ୍ଚିମା ଝଡ଼। ଅଗଷ୍ଟ ମାସରେ ପଞ୍ଜାବ ଓ ହରିୟାଣାରେ ଦୀର୍ଘ ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଭାରତୀୟ ଉପମହାଦ୍ୱୀପରେ ପୂର୍ବରୁ ସକ୍ରିୟ ଥିବା ମୌସୁମୀ ଓ ପଶ୍ଚିମ ଝଡ଼ ମଧ୍ୟରେ ସୃଷ୍ଟି ହୋଇଥିବା ପାରସ୍ପରିକ ପ୍ରକ୍ରିୟା ଯୋଗୁଁ ଏପରି ଘଟିଛି। ଏହାଦ୍ୱାରା ଭୂମଧ୍ୟସାଗରୀୟ କ୍ଷେତ୍ରରେ ସୃଷ୍ଟି ହୋଇଥିଲା ଏକ ଲଘୁଚାପ, ଯାହା ପୂର୍ବ ଆଡ଼କୁ ମୁହାଁଇଥିଲା। ଫଳରେ ପଞ୍ଜାବ, ହରିୟାଣାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ତେବେ ବାୟୁମଣ୍ଡଳର ଉପର ଭାଗରେ ଥଣ୍ଡା ପବନ ଏବଂ ନିମ୍ନ ସ୍ତରରେ ଗରମ ଓ ଆର୍ଦ୍ରତା ବିଶିଷ୍ଟ ପବନ ମିଶିବା ଯୋଗୁଁ ବର୍ତ୍ତମାନ ଭଳି ମୌସୁମୀ ସୃଷ୍ଟି ହୋଇଛି। ଏହା ସାଧାରଣତଃ ତୀବ୍ର ମୌସୁମୀ ଗତିବିଧି ଯୋଗୁଁ ସମ୍ଭବ ହୋଇଥାଏ। ଅନ୍ୟପଟେ ସକ୍ରିୟ ମୌସୁମୀ ଓ ପଶ୍ଚିମା ଝଡ଼ ମଧ୍ୟରେ ଧକ୍କା ହେବା ଯୋଗୁଁ ଉତ୍ତର ଭାରତ ଓ ଦେଶର ଅନ୍ୟ ଭାଗରେ ପ୍ରବଳ ବର୍ଷା ହୋଇଛି। ଚଳିତ ବର୍ଷ ଲଘୁଚାପ ପୂର୍ବ ମୁହାଁ କାହିଁକି? ପାଣିପାଗ ବିଜ୍ଞାନୀଙ୍କ ଏହାର କାରଣ ଜେଟ୍ ଷ୍ଟ୍ରିମ୍ଲାଇନ୍ କହିଛନ୍ତି। ବାୟୁମଣ୍ଡଳର ଉପର ସ୍ତରରେ ଥିବା ପବନ, ଯାହା ସାରା ଦୁନିଆରେ ପଶ୍ଚିମରୁ ପୂର୍ବକୁ ବହିଥାଏ, ଏବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ତାହା ଗତିପଥରେ ସ୍ଥିରତା ରହୁନାହିଁ। ଫଳରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସେଥିପାଇଁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସୃଷ୍ଟି ହେଉଛି। ଅସ୍ଥିର ପାହାଡ଼ିଆ ଅଞ୍ଚଳ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଆଦି ପାହାଡ଼ିଆ ଇଲାକାରେ ଏଥର ବାଦଲ ଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଅନେକ କ୍ଷତି କରିଛି। ଏହାର ପ୍ରଭାବ ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଉତ୍ତର ଭାରତ ଓ ପାକିସ୍ତାନର କେତେକ ଅଞ୍ଚଳ, ଯାହା ହିମାଳୟର ପାଦଦେଶରେ ଅଛି, ସେଠାରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷା ନ ହୋଇ ବି ସେହି ଅଞ୍ଚଳରେ ଭୟଙ୍କର ବନ୍ୟା ହୋଇଛି। ଏହାର ଏକାଧିକ କାରଣ ଥିବା କୁହାଯାଉଛି। କୁହାଯାଉଛି, ଗ୍ଲେସିୟର ତରଳିବା, ବରଫ ପଡ଼ିବା, ହିମଖଣ୍ଡ, ଓ ପର୍ମାଫ୍ରଷ୍ଟ ଯୋଗୁଁ ଏଭଳି ଘଟିଥିବା ବୈଜ୍ଞାନିକମାନେ କହୁଛନ୍ତି। ମାନବକୃତ ବିପର୍ଯ୍ୟୟ। ନଦୀ ଓ ବନ୍ୟାର ଗତିରୋଧ କରି ମଣିଷ ସେହି ଅଞ୍ଚଳରେ ଜନବସତି ସ୍ଥାପନ କରୁଛି। ସେହିପରି ଏନ୍ଏଚ୍, ସୁଡ଼ଙ୍ଗ, ଜଳବିଦ୍ୟୁତ୍ ପ୍ରକଳ୍ପ ନାଁରେ ପାହାଡ଼କୁ ଦୁର୍ବଳ କରୁଛି। ସେଥିପାଇଁ ନାନା ଅସୁବିଧା ସୃଷ୍ଟି ହେଉଛି। ଏ ବର୍ଷ ଅତ୍ୟଧିକ ମୌସୁମୀ ବର୍ଷା ହେବା ନେଇ ସତର୍କ କରାଯିବା ପରେ ବି କେତେକ ସ୍ଥାନରେ ନଦୀ ତଟ ସୁରକ୍ଷା ଓ ପୁରୁଣା ନାଳଗୁଡ଼ିକର ମରାମତି କରାଗଲା ନାହିଁ। ଅନ୍ୟପଟେ ପ୍ଲାଷ୍ଟିକ୍ ଆବର୍ଜନା ସହରୀ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ତିଆରି କରାଯାଇଥିବା ଜଳମାର୍ଗରେ ବାଧା ସୃଷ୍ଟି କରିଛି। ଏସବୁ କାରଣ ଯୋଗୁଁ ଭାରତରେ ମୌସୁମୀ ବର୍ଷା ଅଧିକ ପରିମାଣରେ ହେଉଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଲାଗି ରହିଛି। Bureau report, news 18 Odia.
ସୁଧୁରି।